ପୁଣି ଲୋକଙ୍କ ପାଇଁ ଆସିଲା ଟେନସନ୍। କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ପିଛା ପ୍ରାୟ 1000 ଟଙ୍କା ବଢ଼ିବା ପରେ ହୋଟେଲ ରେସ୍ତୋରାଁରେ ଖାଇବା ଏବେ ମହଙ୍ଗା ହୋଇଛି। ମିଲ୍ସ ଠାରୁ ଆରମ୍ଭ କରି ଫାଷ୍ଟଫୁଡ୍ ଆଇଟମ୍ ପିଛା 30ରୁ 70 ଟଙ୍କା ପର୍ଯ୍ୟନ୍ତ ବଢ଼ିଯାଇଛି। ସେହିପରି ବାହାଘର ଭୋଜି ପ୍ରସ୍ତୁତି ଖର୍ଚ୍ଚ ମଧ୍ୟ ଯଥେଷ୍ଟ ଭାବରେ ବଢ଼ିଯାଇଛି। କ୍ୟାଟରିଂ ବ୍ୟବସାୟୀମାନେ କହୁଛନ୍ତି, ଜାଳେଣୀ ଖର୍ଚ୍ଚ ଭରଣା ପାଇଁ ମିଲ୍ସ ରେଟ୍ ବଢ଼ାଇବା ଛଡ଼ା ଆଉ କିଛି ବାଟ ନାହିଁ। ଏବେ ବାହାଘର ସିଜନ ଚାଲିଥିବାରୁ ବରକନ୍ୟା ପରିବାର ମୁଣ୍ଡରେ ଚଡ଼କ ପଡ଼ିଛି।
କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ପିଛା ବଢ଼ିଲା 993 ଟଙ୍କା। ବିଭିନ୍ନ ରାଜ୍ୟରେ ରାଜ୍ୟ ସରକାରଙ୍କ ଟିକସ ଲାଗିବା ପରେ ଏହି ଗ୍ୟାସ୍ ସିଲିଣ୍ଡର ଦାମ ଏବେ 3200 ଟଙ୍କା ଟପିଯାଇଛି। ବାଣିଜ୍ୟିକ ଗ୍ୟାସ୍ ବଢ଼ିବା ଗ୍ରାହକଙ୍କ ଟେନସନ୍ ବଢ଼ାଇ ଦେଇଛି, କାରଣ ଏବେ ହୋଟେଲ ରେସ୍ତୋରାଁରେ ଖାଇବା ରେଟ୍ ଅହେତୁକ ଭାବେ ବଢ଼ିଯାଇଛି। ବାହାଘର ଭୋଜି ମହଙ୍ଗା ଏକ ପ୍ରକାର ନିଶ୍ଚିତ ହୋଇଛି। ସାଧାରଣ ହୋଟେଲଗୁଡ଼ିକରେ ମିଲ୍ ରେଟ୍ ଯେତିକି ଥିଲା, ସେଥିରେ ପ୍ରାୟ 20ରୁ 50 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ନଜର ପକାନ୍ତୁ ଏହି ଟେବୁଲ ଉପରେ। ସାଧାରଣ ହୋଟେଲରେ ସାଦା ମିଲ୍ଠାରୁ ଆରମ୍ଭ କରି ମାଛ, ଅଣ୍ଡା, ଚିକେନ୍ ଓ ମଟନ୍ ମିଲ୍ ହଠାତ୍ ଏଭଳି ବଢ଼ିଯାଇଛି। କେବଳ ମିଲ୍ସ କାହିଁକି, ଫାଷ୍ଟଫୁଡ୍ ଆଇଟମ୍ଗୁଡ଼ିକ ମଧ୍ୟ 20ରୁ 40 ଟଙ୍କା ପର୍ଯ୍ୟନ୍ତ ବଢ଼ିଯାଇଛି।
ବର୍ତ୍ତମାନ ଡବଲ ପଇସା ଦେଇକି ଯଦି ଆମେ ସିଲିଣ୍ଡରଟେ ଆଣିକିରି ରୋଷେଇ କରିକି ଗୋଟେ କିଛି ନହେଲେ ଆଜିକା ଡେଟ୍ରେ ଲୋକଙ୍କର 300 400ରୁ ନେଇକି 500 600 ଭିତରେ ଗୋଟେ ଷ୍ଟାଣ୍ଡାର୍ଡ଼ ମେନୁ ଲୋକଙ୍କର ଭୋଜି ଟଙ୍କା 60 70 ଟଙ୍କାଠୁ ନେଇକି 100 ଟଙ୍କା ଭିତରେ ମାର୍ଜିନ୍ ରହିବ। ଯଦି ସେଇ ଅନୁସାରେ ଏଲାବୋରେଟ୍ ମେନୁ ରହିବ, ସେ ଅନୁସାରେ ନ୍ୟାଚୁରାଲି ପଇସାର ଗ୍ୟାସ୍ ସେଇ ଅନୁସାରେ ଲାଗିବ, ପଇସା ସେଇ ଅନୁସାରେ ବଢ଼ିବ।
ମଧ୍ୟପ୍ରାଚ୍ୟରେ ଦୀର୍ଘଦିନ ଧରି ଯୁଦ୍ଧ ଲାଗି ରହିବାରୁ ଗ୍ୟାସ୍ ସଙ୍କଟ ସୃଷ୍ଟି ହେବାରୁ ଖାଦ୍ୟ ସାମଗ୍ରୀ ସହ ସମ୍ପୃକ୍ତ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକ ବହୁ ଜଟିଳ ସ୍ଥିତି ଦେଇ ଗତି କରୁଛନ୍ତି। କମର୍ସିଆଲ ଗ୍ୟାସ୍ ନଥିବାରୁ ରନ୍ଧା ଖାଦ୍ୟ ବଢ଼ିଯାଇଥିଲା। ଏବେ ଗ୍ୟାସ୍ ସିଲିଣ୍ଡର ପିଛା 1000 ଟଙ୍କା ବଢ଼ିଥିବାରୁ ସ୍ଥିତି ଆହୁରି ସଙ୍ଗୀନ ହୋଇଛି। ପୂର୍ବରୁ 19 କେଜିଆ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର 1700 ଟଙ୍କାରେ ମିଳୁଥିଲା, ଏବେ ତାହା 3258 ଟଙ୍କାରେ ପହଞ୍ଚିଛି। ପ୍ରାୟ ଦୁଇ ଗୁଣା ଗ୍ୟାସ୍ ବଢ଼ିଥିବାରୁ ହୋଟେଲ ଓ ରେସ୍ତୋରାଁରେ ଖାଇବା ଦର ଢେର ବଢ଼ିଯାଇଛି। ସେହିପରି ବିବାହ ବ୍ରତ ଭଳି ଉତ୍ସବରେ କ୍ୟାଟରିଂ ରେଟ୍ ମଧ୍ୟ ଅନେକ ମାତ୍ରାରେ ବଢ଼ିଯାଇଛି। ବାହାଘର ସିଜନ ଚାଲିଥିବାରୁ ବରକନ୍ୟା ପରିବାର ମୁଣ୍ଡରେ ଚଡ଼କ ପଡ଼ିଛି। ବ୍ୟବସାୟୀମାନେ କହିଛନ୍ତି, ଗ୍ୟାସ୍ ରେଟ୍ ବଢ଼ିଥିବାରୁ ରନ୍ଧା ଖାଦ୍ୟ ରେଟ୍ ବଢ଼ାଇବା ଛଡ଼ା ସେମାନଙ୍କ ପାଖରେ କିଛି ବାଟ ନାହିଁ।